ବାଜାର ଆଗରେ ପରଶୁ। ମୁଇଁ ଦେଖ କୁମାର ଧନ ମୁଇଁ ଦେଖ କୁମାର ପଠେଇବି ଆଜି ଯମପୁରରେ। କିଏ ଆସିବେ
ସୁରନର ପ୍ରବେଶ କରିବାରେ କ୍ଷମତା ନାହିଁ।
ଦେଖନ୍ତୁ ଆଜ୍ଞା, କାହାର ମନ୍ଦିରରେ ପ୍ରବେଶ କରିବାକୁ ସାହସ କରନ୍ତି ନାହିଁ।
ମୋହର ମନ୍ଦିରେ କିଏ ସେ ବସି?
କିଏ ସେ ଆପଣଙ୍କର?
ଅଞ୍ଚଳ ବୁଝି ଆସ।
ହଉ ଆଜ୍ଞା, ଯେତେବେଳେ ଆପଣଙ୍କର ନୌକର କରୁଛି ଆଜ୍ଞା, କେମିତି ନ ବୁଝିବି? ଆପଣ ଲକ୍ଷ୍ୟ କରିବା, ଆମର ପ୍ରସ୍ତାବ ସୁନ୍ଦର ଗୋଟିଏ ଶ୍ଲୋକ ଆସିଲା।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳବୁଦ୍ଧି ପରାକ୍ରମଂ ଷଢ଼ତି ଯତ୍ର ତିଷ୍ଠତି ତତ୍ର ଦେବବି ସଂକେତଃ।
ଆଚ୍ଛା।
ଏହାର ଅର୍ଥ ହେଲା କଣ? ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ, ଷଢ଼ତି ଯତ୍ର ତିଷ୍ଠତି, ଏ ଛଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବବି ସଂକେତଃ।
ବେଶ।
ତାଙ୍କୁ ଦେବତା ହେଲେ ମଧ୍ୟ ଶଙ୍କା କରନ୍ତି କି ଭୟ କରନ୍ତି?
ଭୟ କରନ୍ତି।
ତେଣୁ ଯାହାକି ଦେଖି ଆସୁଛି, ଏ ଛଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବେ ରହିଛି।
ଧରେ ରକ୍ଷକ।
ତାହେଲେ କିଏ ସେ ଆପଣଙ୍କୁ ଭୟ କରି ଆପଣଙ୍କର ଦ୍ୱାରେ ରହି?
ଦର୍ଶନ ବାରମ୍ବାର ଡାକ ଦେଉଅଛି।
ପ୍ରଭୁ।
ତ
ନମସ୍ତେ ଦର୍ଶକ ବନ୍ଧୁ, ଆମର
ସ୍ଥାନରେ ବା 10 ଗୋଟି ଉପକାର କରି ଆପଣ 10 ସ୍ଥାନରେ କଣ କଣ ଉପକାର କରି 10 ନାମକୁ ପାଇଛନ୍ତି।
ତ
ତେବେ ମୁଁ କହୁଛି, ଲକ୍ଷ୍ୟ କର।
କିପରି କହ?
ଆପଣଙ୍କର 10 ନାମ କହିବି। ଆଜ୍ଞା, 10 ପ୍ରକାର ସ୍ୱରରେ।
ଠିକ।
କାହିଁକି ବୋଇଲେ ଆମର ନାଟକ ହଉଛି ନବରଙ୍ଗ।
ନବରଙ୍ଗ।
ଆରେ ପୁଅ।
ହେଲେ ମାମୁଁ, କି କି ରଙ୍ଗ?
ଆରେ ନବରଙ୍ଗ ହେଲା କଣ?
କଣ?
ଲେଖା ହେଇଛି ଆମର ଓଡିଆ ବିଧାନରେ।
କଣ ବୋଲି?
ଆରେ ନଅଟା ରଙ୍ଗ ହେଲା କଣ?
କଣ?
କେବା ନୃତ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ, କେବା ବାଦ୍ୟ ପ୍ରିୟ ଶ୍ରୁପ ଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ, ଚିତ୍ର ଦୃଶ୍ୟ ସଙ୍ଗେ ମିଶେଇ ନବରଙ୍ଗ।
ଆଚ୍ଛା। ଏଇ ନବରଙ୍ଗ।
ଏଇ ନଅଟା ରଙ୍ଗ ନଥିଲେ ନାଚ ହୋଇଯିବ ଭଙ୍ଗ।
ଭଙ୍ଗ।
ବାପ।
ମାମୁଁ।
ସମାଜରେ ଆଜି କେତେ ଲୋକ ଅଛନ୍ତି?
ବହୁତ ଲୋକ ବସିଛନ୍ତି।
ହେଲେ ସମସ୍ତେ କଣ ଗୋଟିଏ ଜିନିଷ ଚାହାନ୍ତି କି?
ନା, କାହାକୁ କୋଉଟା ଦରକାର।
କାହାକୁ କୋଉଟା ଦରକାର।
ଦରକାର।
କେବା ନୃତ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ। କେତେ ମୋର ଦର୍ଶକ ବନ୍ଧୁ ବସନ୍ତି।
ବସିଛନ୍ତି।
ଏ ଯୋଉ ପିଲା ଗୁଡାକ ଆସନ୍ତି, କେମିତି ନାଚ ନୃତ୍ୟ କରୁଛନ୍ତି ଟିକେ ଦେଖିବା।
ଦେଖିବା।
ନୃତ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ।
ଇଚ୍ଛୁକ।
କେତେ ମୋର ଦର୍ଶକ ବନ୍ଧୁ ବସିଛନ୍ତି। ଏ ଯୋଉ ଦ୍ୱାରିଟା ଆସିଛି, କଣ ପୁରାଣ ଶାସ୍ତ୍ର ଛନ୍ଦ ସାହିତ୍ୟ ଟିକେ ଗାଇବ ଶୁଣିବା।
ଚମ୍ପୁ ପମ୍ପୁ ବୋଲିବ ଶୁଣିବା।
ଶ୍ରବଣ ଇଚ୍ଛୁକ। କେବା ବାଦ୍ୟ ପ୍ରିୟ ଶ୍ରବ ଦର୍ଶକ। ଗୀତ ଗାଇବା ସମୟରେ ଆମର ଯୋଉ ବାଦ୍ୟ ବାଲାଟା ବାଜା ବଜାଉଛି, ଗୀତକୁ ବାଦ୍ୟଟା ଠିକ ମିଶେଇକିରି ବଜାଉଛି ନା ନାହିଁ?
ସମୟରେ ବାଜା ବଜଉଛି, ହାବୁଡ଼ିକି କିରଣ ଛଟେଇକି ବଜଉଛି।
ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ।
ଦର୍ଶକ।
କେତେ ଦର୍ଶକ ବନ୍ଧୁ ଚାହାନ୍ତି?
କଣ ଚାହାନ୍ତି?
ଏ ଯୋଉ ପିଲା ଗୁଡାକ ଆସନ୍ତି, ସୁନ୍ଦର ଅଛନ୍ତି ନା ନାହିଁ?
ବଢିଆ ଅଛନ୍ତି ରେ ମାମୁଁ।
ସ୍ୱରୂପ ଦର୍ଶକ। କିମ୍ବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, ଗୀତ ଗାଇବା ସମୟରେ ଅଙ୍ଗ ଭଙ୍ଗୀ ମୁଦ୍ରା ଅଭିନୟ ଗୁଡାକ ସବୁ ଠିକ କରୁଛନ୍ତି ନା ନାହିଁ?
ସମୟରେ ହଁ, ଠିକ ହଉଛି।
ହଁ?
ହଁ।
ସ୍ୱରୂପ ଦର୍ଶକ। କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ।
ଏଇଟା କଣ?
ଏ ଯୋଉ ଚିତ୍ର ପ୍ରତିମା ଗୁଡାକ କରିଛନ୍ତି, ଏସବୁ ଠିକ ଅଛି ନା ନାହିଁ?
ଏ ଯୋଉ ଚିତ୍ର ଗୁଡାକ, ମାମୁଁ, ମୁଁ ଏବେ ଅର୍ଜୁନ ଟାକୁ ଫିଟିଂ କରିଛି, ହେଇଛି ନା ନାହିଁ?
ଆଚ୍ଛା, ନାଇଁ, ଭଲ ଦେଖାଯାଉଛନ୍ତି।
ହେଇଛି ନା?
ହଁ, ବଢିଆ ସୁନ୍ଦର ଦେଖାଯାଉଛନ୍ତି। ବସନ୍ତୁ ଆଜ୍ଞା। ସ୍ୱରୂପ ଦର୍ଶକ। କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ। ବାପ, ମନୁଷ୍ୟର ପ୍ରଧାନ ହେଲା ଚରିତ୍ର।
ମାମୁଁ। ଚରିତ୍ର।
ଆରେ କଥାରେ ଅଛି ପରା।
କଣ ବୋଲି?
ଗୁଣ ଥିଲେ ଥାଉ ପଛେ ହଜାର, ଆରେ ଚରିତ୍ର ନଥିଲେ ସବୁ ଅସାର।
ସବୁ ଅସାର।
ପ୍ରଧାନ ହେଲା ମନୁଷ୍ୟର ତେଣୁକରି ଏ ପ୍ରକାର ହେଲା ନଅଟା ରଙ୍ଗ।
ଚରିତ୍ର।
ଏ ନବରଙ୍ଗ ନଥିଲେ ନାଚ ହୋଇଯାଏ ଭଙ୍ଗ।
ଭଙ୍ଗ।
ତା ମାଧ୍ୟମରେ ନଅଟା ରସ ରହିଛି।
ଏ ରସ ଗୁଡା ସବୁ ଆମେ ଜାଣି ଦେଇଛୁ।
କଣ କଣ?
ଆମ୍ବ କଇଁଆ ତେନ୍ତୁଳି ରସ।
ଓଡା ରସ।
କଣ?
ଆରେ ପ୍ରକୃତ ରସ କଣ?
କଣ?
ପ୍ରଥମ ହେଲା ଶୃଙ୍ଗାର, ବୀର, କରୁଣ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ, ଅଦ୍ଭୁତ।
ଶୃଙ୍ଗାର, ବୀର,
ଏହିପରି ହେଲା ନଅଟା ରସ। ଏ ନବରସ ଆଉ ନବରଙ୍ଗକୁ ନେଇ ଆମର ନାଟକ ମଞ୍ଚସ୍ଥ ହୁଏ ହେଲେ ପ୍ରଥମ ନାମଟି ଆସିବ ଅର୍ଜୁନଙ୍କର ଓଷାଗୁଡି ସ୍ୱରରେ।
ବା ପରିବେଷଣ ହୁଏ। ସବୁଠି ମା ଏଇଠି।
ମା ଗ୍ରାମଦେବତୀ, ମା ଠାକୁରାଣୀ ମୋ ଦେହରେ ପ୍ରଶ୍ନ ହୋଇ କାହାର ଏଠି ଦୁଇଟି।
ଦୁଇଟି ଆସ ଆଗେ ସେବିକା।
ପୁରା ସମ୍ପୂର୍ଣ୍ଣ।
ହରି ପିଲା।
ଏ ହାଡି ଓଡିଆ ନା କଣ?
ତମକୁ ଆମେ ଲଗେଇଲୁ।
ହଉ, ସମସ୍ତେ ଟିକେ ହରିବୋଲ ପକେଇବା। ହରି ଆସିବ।
ସମସ୍ତେ।
ହରିବୋଲ, ହରିବୋଲ, ହରିବୋଲ।
ତଳୁ କର, ତଳୁ। ହେଲା ତ ଆଜ୍ଞା, ହେଲା।
କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହିଁ। କର ତୁଇ କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମାଗୋ ଚିଠି ମଧାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନଗେନ୍ଦ୍ର ନନ୍ଦିନୀ ଘେନା ମୋର ଗୁହାରି, ଘେନା ମୋର ଗୁହାରି, ଘେନା ମୋର ଗୁହାରି, ନମୁଛି କୋଳରେ ରଖ ଦଶା କବରୀ। ନାକର କହେଳା ବଢୁଛି ମଭେଳା, ନାମ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ମାଳଦେଶେ ରହିଲୁ ମାତ ମାଳୁଆଣୀ, ମାତ ମାଳୁଆଣୀ, ମାତ ମାଳୁଆଣୀ, ଖାଉ ଫଳ ମୂଳ ପିଉ ଝରଣା ପାଣି। ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ।
କ୍ଲିୟର କରୁନୁ ନା ହବନି।
ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ।
ହଉ।
ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ।
ନାଇଁ ନାଇଁ, ବେଶୀ ନାହିଁ, କ୍ଲିୟର ହେଇଥିଲା।
ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ, ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ।
ହଁ, ଏମିତି ଥାଉ।
ସେଥି ନିମନ୍ତରେ ପଣ୍ଡୁରାଜ କଲେ ଭୋଗ, ସେଥି ନିମନ୍ତରେ ପଣ୍ଡୁରାଜ କଲେ ଭୋଗ। ଫେରେ ଧୃତରାଷ୍ଟ୍ରଙ୍କ ପଣ୍ଡୁରାଜ ଭାର ଦେଇ ଅଳଙ୍ଗା ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି, ଶୃଙ୍ଗ ପର୍ବତରେ ରଖାଇଲେ ଆଣି।
ବଇଲେ ହଉ ରାମ, ବଇଲେ ହଉ। ଆବେ ମାୟା ତ ଏଇରା କରିବା।
ସେ ଶୃଙ୍ଗର ନିକଟେ ଅର୍ଜୁନ ନାମେ ମନ ଜନ୍ମ ହୋଇଲା।